ଯେ ଆଜ୍ଞା ଦେଖନ୍ତୁ, ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍। ତ ଆଜ୍ଞା, ମାଇଣ୍ଡ ଗେମ୍ ତିଆରି କରିଥିବା ଲୋକ ଯେ କି ମନୋଜ ମିଶ୍ର, ତ ସମସ୍ତ ଓଡ଼ିଶାବାସୀଙ୍କ ମାଇଣ୍ଡକୁ ଗେମ୍ କରିଦେଇଛନ୍ତି। ତ ଆଜ୍ଞା, IPS, IAS, OAS ଯେତେ ପ୍ରକାର ଅଛନ୍ତି କ'ଣ ଅଫିସର୍ସ, ଯେତେ ପ୍ରକାର ସାଧାରଣ ଜନତା, ସମସ୍ତେ ଯାଇ ମାଇଣ୍ଡ ଗେମ୍ ଦେଖିଲା ପରେ ତାଙ୍କ ହୃଦୟକୁ ଛୁଇଁଛି, ମନକୁ ଛୁଇଁଛି। ତ ସମସ୍ତଙ୍କ କୋଟି ହୃଦୟର ମଉଡ଼ମଣି ହେଇଯାଇଛନ୍ତି ମନୋଜ ମିଶ୍ର। ତ ଆଜ୍ଞା ଦେଖନ୍ତୁ, ତ ଓଡ଼ିଶା ବିଭାଜନ କଥା, ସେଇଟା ତ ରାଜନୀତି କଥା, ଆମେ ଆଇନଜୀବୀ, ତେଣୁ ଆଇନଜୀବୀ ହିସାବରେ ମୁଁ ଏଇ ମନ୍ତବ୍ୟ ଓଡ଼ିଶାବାସୀଙ୍କୁ ରଖୁଛି ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ପିମ୍ପୁଡ଼ି ଉଖା ଉପରକୁ ଯାଏ, ସେତେବେଳେ ସମସ୍ତେ କୁହନ୍ତି ଆଉ ପିମ୍ପୁଡ଼ି ଭାବେ ଯେ ମୁଁ ସବୁଠୁ ବଡ଼। ତ ସେମିତି ଆଜ୍ଞା, ଦର୍ଶକ ଯଦି ପସନ୍ଦ ନ କରିବେ କୌଣସି ଜିନିଷକୁ, ତାହେଲେ ଆଜ୍ଞା କଳାକାରଙ୍କ ଭୂମିକା କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଯେତେ ସବୁ ବହୁତ ଭଲ କଳାକାର, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ କି ଶ୍ରୀରାମ ପଣ୍ଡା ହୁଅନ୍ତୁ, ଏଇସବୁ ଯେତେ ଭଲ କଳାକାର ଯେତେବେଳେ ସେ ହଜି ଯାଇଛନ୍ତି ପର୍ଦ୍ଦା ପଛରୁ, ତ ଆଜିକାଲି ଯିଏ ମଧ୍ୟ ମୋବାଇଲ ୟୁଟ୍ୟୁବ୍ ଧରିଲା, ସିଏ କଳାକାର ହେଇଗଲା। ତ ଆଜ୍ଞା, ବର୍ତ୍ତମାନ ମାଇଣ୍ଡ ଗେମ୍ରେ ପ୍ରକୃତ ହିରୋ କହିଲେ ମନୋଜ ମିଶ୍ର, ଯିଏକି ଓଡ଼ିଶାର ହୃଦୟରେ ସ୍ଥାନ ପାଇଛନ୍ତି। ଦେଖନ୍ତୁ, ମାଇଣ୍ଡ ଗେମ୍କୁ କାହିଁକି ଅରୁଣ ବୋଥ୍ରା ଏତେ ଭଲ ପାଇଲେ, ଆଉ ତା ସହିତ ନିଜେ ଜଣେ ଡିଜି ହେଇକିରି ନିଶ ମୋଡ଼ିକିରି ଦେଖେଇଦେଲେ ଯେ ମାଇଣ୍ଡ ଗେମ୍। ତେଣୁ ଏଇ ଯେଉଁ ବିଭାଜନ ହେବା କଥା, ଏଇଟା ପଲିଟିକାଲ ଇସ୍ୟୁ ଆଡ଼କୁ ଯାଉଛି। କିନ୍ତୁ ପଲିଟିକାଲ ଇସ୍ୟୁକୁ ଜାଣି ଶୁଣି କଳାକାରମାନେ ଯାଉଛନ୍ତି ଯେ କି ଆଜ୍ଞା ଦେଖନ୍ତୁ, ଯଦି କୌଣସି କଳାକାର ପଲିଟିକାଲକୁ ନ ଯିବେ, ତାହେଲେ ଆଜ୍ଞା ପଲିଟିକାଲ ଇସ୍ୟୁ ହେବନି। ନିହାତି ପ୍ରତ୍ୟେକ ଜିନିଷ, ଯଦି ଜଣେ କିରୋସିନ ଢାଳି ହେଉଛି ବିଧାନସଭା ଆଗରେ, ତାହେଲେ ସେଇଟା ବି ପଲିଟିକାଲ ଇସ୍ୟୁକୁ ଯାଉଛି। ଆଉ ଯେତେବେଳେ ଯାହା ଯଦି କୌଣସି ବ୍ୟକ୍ତି ଅଶାଳୀନ ମନ୍ତବ୍ୟ ଦେଉଛି, ତାହେଲେ ସେଇଟା ବି ପଲିଟିକାଲ ଇସ୍ୟୁ ହେଉଛି। ତେଣୁ ଏବେ ଯେଉଁଟା ମନୋଜ ମିଶ୍ର, ଯେଉଁଟାକି ଓଡ଼ିଶାର hero, main hero, top hero, hero number 1 ହେଇଯାଇଛନ୍ତି ମନୋଜ ମିଶ୍ର। ତେଣୁ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡ ଯେମିତି ହେଲେ ବିନ୍ଧିବ।
Press the subscribe button to stay updated.